ହ୍ୟାଲୋ ସାଙ୍ଗମାନେ, ମୁଁ ବିରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ଆଜିର ଭିଡ଼ିଓରେ କହିବି ସାଙ୍ଗମାନେ, ମୁଁ କେମିତି ପ୍ରଥମ ଥର ଚଉଠି କରିଥିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ସାଙ୍ଗମାନେ, ପ୍ରଥମେ ଏବେ ମୁଁ ମୋ କ୍ୟାରେକ୍ଟରକୁ ପଳେଇ ଆସୁଛି। ମୋ ନାଁ ରାଜୁ, ମୋତେ ବୟସ ଏବେ 26 ପୁରି 27 ଚାଲିଲା। ଆଉ ଚାକିରି ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଉ ଘରବାଲା ମଧ୍ୟ ବୋଉ ଦେହ ଟିକେ ଖରାପ ହେବାରୁ ଘରେ ବାପା ମଧ୍ୟ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ପଡ଼ିଶା ଆଉ ବାପା ମୋତେ କହିଲେ ଯେ ତୁ ବାହା ହେଇଯା, ବୋହୂ ଆଇଲେ କାମ ଟିକେ ଇଜି ହେଇଯିବ। କାରଣ ସିଏ ବି ତାଙ୍କ କାମ ବୁଝି, କାମ ବାଡ଼ି ବୁଝି, ଘର କାମ ବୁଝିଲା ବେଳକୁ ସିଏ ମଧ୍ୟ ଆଉ ପାରୁନାହାନ୍ତି। ସେଥିପାଇଁ ମୋତେ ବାଧ୍ୟ ହେଇକି ବାହା ହେବାକୁ ପଡ଼ିଲା। ବାହାଘର ଚାଲିଲା, ଠିକ୍ ହେବା ଚାଲିଲା। ଗୋଟେ ଚାନ୍ଦିନି ବୋଲି ଗୋଟେ ଝିଅକୁ ସାଙ୍ଗେ ମୋ ବାହାଘର ପଡ଼ିଲା। ବାହାଘର ପଡ଼ିଲା, ତାପରେ ଏବେ ବାହାଘର ଯେହେତୁ ପଡ଼ିଲା, ବାହାଘର ହେବ। ବାହାଘର ବି ମଧ୍ୟ ସୁରୁଖୁରୁରେ ହେଇଗଲା। ସମସ୍ତେ ଯିଏ ଯାହାର କୁଣିଆ ମୈତ୍ର ଚାଲିଗଲେ। ଏବେ ଆସିଗଲା ଚଉଠି ରାତି। ଆଉ ବାହାଘର ପୂର୍ବରୁ ପ୍ରାୟ ମୁଁ ତ ଚାନ୍ଦିନୀକୁ ନାଁ ମାତ୍ରେ କେବେ ଦେଖିନଥିଲି। ଚାନ୍ଦିନୀ, ସରି ସାଙ୍ଗମାନେ, ଚାନ୍ଦିନୀ ବିଷୟରେ ଟିକେ କହିବାକୁ ଭୁଲିଗଲି। ଚାନ୍ଦିନୀ ଦେଖିବାକୁ ପୁରା ଅପ୍ସରୀଠୁ କୌଣସି କମ୍ ହେବନି। ହାଇଟ୍ 5 ଫୁଟ 4 ଇଞ୍ଚ, ଫିଗର ପୁରା 32-36 ଫିଗର, ସାଇଜ୍ ଖଣ୍ଡେ ମାଲ ଖଣ୍ଡେ ହେଇଛି। କିନ୍ତୁ ସାଙ୍ଗମାନେ, ତାକୁ ଟିକେ ଦେଖ, ମୁଁ କେବେ କଥା ହେଇନଥିଲି, କାରଣ ମୁଁ ବି କୌଣସି ଝିଅ ସାଙ୍ଗେ ଚାଟିଂ କରେନି ଆଉ କେବେ କେଉଁ ଝିଅ ସାଙ୍ଗେ ବେଶୀ ମିଶେନି। ସେଥିପାଇଁ ମୋତେ ଟିକେ ଟିକେ ଡର ଲାଗୁଥାଏ। ଏବେ ମୁଁ ସେ ରୁମ୍କୁ ପଶିଲି, ଗୋଟେ କ୍ଷୀର ଗ୍ଲାସ୍ ଧରିକି ସିଏ ବସିଥିଲା। ରୁମ୍ରେ ଯାଇ ମୁଁ କ୍ଷୀର ପିଇଲି ଆଉ ତାକୁ ମଧ୍ୟ ପିଆଇଲି। କିନ୍ତୁ ତା ସାଙ୍ଗେ ମୁଁ ଟିକେ କଥା ହେବାକୁ ଟିକେ ଡରୁଥାଏ, କୁନ୍ଥୁ କୁନ୍ଥୁ ହେଉଥାଏ। କିନ୍ତୁ ଚାନ୍ଦିନୀ ଟିକେ କମ୍ଫର୍ଟେବଲ୍ ହେଇକି ମୋ ପାଖରେ ବସିଲା। ମୁଁ ଟିକେ ତାଠାରୁ ଘୁଞ୍ଚିଗଲି। ପୁଣି ସିଏ ମୋ ପାଖକୁ ଆସିଲା ଆଉ ମୁଁ ତାଠୁ ଘୁଞ୍ଚି ଚାଲୁଥାଏ। ସେ କହିଲା, ଏମିତି କ'ଣ ତୁମେ ମୋଠୁ ଦୂରେଇ ଯାଉଛ? ମୁଁ କହିଲି, ଆକ୍ଚୁଆଲି ମୁଁ କେବେ ଝିଅଙ୍କ ସାଙ୍ଗେ କେବେ ମିଶିନି ନା। ସେ ଟିକେ ହସିଦେଲା, କହିଲା, ଆରେ ଆରେ, କେଡ଼େ ବୋକା ତମେ, ଆଜି ପୁରା ଆମ ଚଉଠି ରାତି, ତମେ ମୋ ପାଖେ ବସିବା କଥା ନା ନାହିଁ? ତାପରେ ମୁଁ ତା ପାଖରେ ବସିଲି ଆଉ ତାର ମୋର ଧୀରେ ଧୀରେ କଥା ହେଲୁ। କାରଣ ବାହାଘର ପୂର୍ବରୁ କେବଳ ମୁଁ ଯେତେବେଳେ ତାଙ୍କୁ ଗୋଟେ ଥର ଦେଖିବାକୁ ଯାଇଥିଲି ଏଙ୍ଗେଜମେଣ୍ଟ ଦିନ, ସେଇଦିନ ହିଁ ଦେଖିଥିଲି। ଆଉ ତାକୁ କେବେ ବି ଦେଖିନି କିମ୍ବା ତାର ସେ ଫୋନ୍ ୟୁଜ୍ କରେନି। ସେଥିପାଇଁ ମୁଁ କୌଣସି ତାକୁ କେବେ ଦେଖିନଥିଲି। ଦିନ ଗଲା ସେଦିନ ଆଉ ରାତିରେ ବହୁତ ଥକି ଯାଇଥିଲି। ସେଥିପାଇଁ ତାର ମୋର ବସି କଥା ହେଲୁ ବହୁତ ସମୟ। କଥା ହେଲା ପରେ ମୁଁ ଧୀରେ ଧୀରେ ତା ହାତ ଉପରେ ହାତ ରଖିଲି, ସେ ମଧ୍ୟ ମୋତେ ସପୋର୍ଟ କଲା। ଆଉ ତାପରେ ମୁଁ ତା ହାତ ଉପରେ ହାତ ରଖି ତା କାନ୍ଧ ଉପରେ ମୁଁ ହାତ ରଖିଲି। ଧୀରେ ଧୀରେ ତା ପାଖକୁ ଗଲି ଆଉ ତା ଓଠ ଆଡ଼କୁ ମୁଁ ଓଠ ବଢ଼ାଇବା ଆରମ୍ଭ କଲି। ଧୀରେ ଧୀରେ ତା ଓଠକୁ ଚୁଷିବା ଷ୍ଟାର୍ଟ କଲି। ଆଉ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଲିପ୍ ଟୁ ଲିପ୍ କିସ୍ କଲୁ ଆଉ କ୍ୟାଲୋରି ଏକ୍ସପେନ୍ସନ୍ ପରେ ଏକ୍ସପେନ୍ସନ୍ କରି ଚାଲିଲୁ। ଧୀରେ ଧୀରେ ମୋ ତା ଓଠରୁ ହାତ ଖସି ତା ଦୁଧକୁ ପଳେଇ ଆଇଲା। ଧୀରେ ଧୀରେ ତା ଦୁଧ ଦଳିବାରେ ଲାଗିଲି। 32-36 ସାଇଜର ଦୁଧ ବହୁତ ମଜା ଲାଗୁଥାଏ, କାରଣ ଚାନ୍ଦିନୀ ଗୋଟେ ଚାଉଳରେ ଗଢ଼ା। ଧୀରେ ଧୀରେ ତା ଓଠରୁ ତା ଅଣ୍ଟାକୁ ଗଲି ଆଉ ତା ଧୀରେ ଧୀରେ ତାର ମୁଁ ଦେଖିଲି ତା ଶାଢ଼ୀରେ ତା ପାଣି ବାହାରିବା ଲାଗୁଛି। ସେଥିପାଇଁ ମୁଁ ତାକୁ କହିଲି, ଚାଲ ଶାଢ଼ୀ ଓହ୍ଲେଇ ଦିଅ ଆଉ ମୁଁ ମୋ ସାର୍ଟ ପ୍ୟାଣ୍ଟ ଖୋଲି ଦେଉଛି। ଏବେ ମୁଁ ସାର୍ଟ ପ୍ୟାଣ୍ଟ ଖୋଲିଦେଲି। ଏବେ ମୁଁ କେବଳ ଗୋଟେ ଅଣ୍ଡରୱେୟାରରେ ଥିଲି ଆଉ ଚାନ୍ଦିନୀ ତା ଶାଢ଼ୀକୁ ଧୀରେ ଧୀରେ କରି ସବୁ ଓହ୍ଲେଇଲି। ତାପରେ ଚାନ୍ଦିନୀର ଓହ୍ଲେଇ ସାରିଲା ପରେ ଏବେ ଚାନ୍ଦିନୀ କେବଳ ସାୟା ଆଉ ବ୍ଲାଉଜରେ ଥିଲା। ଏବେ ବ୍ଲାଉଜ ତାର ମଧ୍ୟ ଓହ୍ଲେଇ ଦେଲା। ଏବେ ସେ ଗୋଟେ ବ୍ରା ଆଉ ଅଣ୍ଡରୱେୟାର ଥିଲା, ତାକୁ ସବୁ ଓହ୍ଲେଇ ଦେଲା ପରେ ସିଏ ଅଣ୍ଡରୱେୟାର ଆଉ ଅଣ୍ଡରୱେୟାର ଥିଲେ। ଏବେ ତା ଦୁଧ ମୋତେ ସଫା ସଫା ଦେଖାଯାଉଥିଲା। ଧୀରେ ଧୀରେ ତା ଦୁଧକୁ ପୁରା ପାଟି ଲଗେଇ ଚୁଷିଲି ଆଉ ଗୋଟେ ହାତରେ ତା ଗୋଟେ ଦୁଧକୁ ଦଳିବାରେ ଲାଗିଲି। ଧୀରେ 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 କରି ଆମେ ଦୁଇ ଜଣ ପୁରା ମୁମ୍ସରେ ଆସିଗଲୁ। ଏବେ ମୁଁ ତାକୁ ଗେହିଁବା ପାଇଁ କହିଲି, କିନ୍ତୁ ତା ପୂର୍ବରୁ ମୋ ବାଣ୍ଡ ତାକୁ ଚାଟିବାକୁ କହିଲି। ସେ ମନା କଲା। ମୁଁ କହିଲି, ପ୍ଲିଜ୍, ମୁଁ ତୁମର ଚାଟିବି, ତୁମେ ମୋର ଚାଟିବ, ଚାଲ 69 ପୋଜିସନ୍ ହେବା। ସେ ମଧ୍ୟ ଏବେ ରାଜି ହେଇଗଲା, କାରଣ ମୁଁ ତା ସ୍ୱାମୀ ଆଉ ଚଉଠି ରାତିରେ ଯଦି ତା ସ୍ୱାମୀକୁ କିଛି ନଦେବ କେମିତି ହେବ? ତାପରେ ମୁଁ ତା ପାଟିରେ ଗପ୍ ଗପ୍ କରି ମୋ ବାଣ୍ଡକୁ ପୁରେଇଲି। ମୋ ବାଣ୍ଡ ସାଇଜ୍ ପୁରା ପ୍ରାୟ 8 ଇଞ୍ଚ ହେବ। ଆଉ ତାର ସିଏ ବି ଚାଟିବାକୁ ଲାଗିଲା ମୋ ବାଣ୍ଡ। ଧୀରେ ଧୀରେ ସେ ମୋ ବାଣ୍ଡକୁ ଚାଟି ଚାଟି ଚାଲିଲା। ମୁଁ ତା ବିଆକୁ ଚାଟି ଚାଟି ସଫା କଲି। ଧୀରେ ଧୀରେ ତା ବିଆରେ ଖାଲି ନାଳିବାରେ ଲାଗିଲା। ଏଥରକ ମୁଁ ପୁରା ପୋଜିସନ୍, ମୁଁ ପୁରା ହିଟ୍ ହେଇଯାଇଥିଲି। ଏବେ ଉଠିଗଲି ଆଉ ତା ବିଆ ପାଖକୁ ନେଇ ତା ବିଆରେ ପୁରେଇବାକୁ ଚେଷ୍ଟା କଲି। କିନ୍ତୁ ତା ବିଆରେ ଟୋଟାଲି ପଶିଲାନି ଆଉ ତାକୁ ବହୁତ ଜୋର ଯନ୍ତ୍ରଣା ହେଲା। ମୁଁ ଜାଣିଲି, ଯାହା ହଉ, ଭଗବାନ ଗୋଟେ ଭର୍ଜିନ୍ ଝିଅ ମୋ ଭାଗ୍ୟରେ ଲେଖିଛନ୍ତି। କାରଣ ମୁଁ ଭାବୁଥିଲି ଚାନ୍ଦିନୀ ଆଗରୁ କେବେ ନା କେବେ ଗିଆଁ ଖାଇଯାଇଥିବ, କିନ୍ତୁ ଭାଗ୍ୟବଶତଃ ସେ କେବେ ଆଜି ପର୍ଯ୍ୟନ୍ତ କେମିତି କେଜାଣି ବଞ୍ଚିକି ରହିଯାଇଛି, କାହାଠୁ ଗିଆଁ ଖାଇନି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ମୋ ସ୍ତ୍ରୀ ଭର୍ଜିନ୍। ଏବେ ମୁଁ ତାକୁ ଟିକେ ଟିକେ ଚାଟିଲି ଆଉ ଛେପ ପକେଇଲି ଆଉ ଟିକେ ଟିକେ ପୁରେଇବାକୁ ଚେଷ୍ଟା କଲି। ମୋ ବାଣ୍ଡଟା ଠୋପ ପଶେ, କିନ୍ତୁ ଚାନ୍ଦିନୀକୁ ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ। ତେଣୁକରି ମୁଁ ଘରୁ ଗୋଟେ ଜାପାନୀ ତେଲ ନେଇ ଆସି ମୋ ବାଣ୍ଡରେ ବୋଳିଲି, କାରଣ ମୁଁ ଜାଣିଥିଲି ଯେ ଆଗ ମୋତେ ଦରକାର ପଡ଼ିବ। ତେଣୁକରି ମୁଁ ଜାପାନୀ ତେଲ ଆଣି ମୁଁ ମୋ ବାଣ୍ଡରେ ଘଷିଲି, ତା ବିଆରେ କିଛି ଢାଳିଦେଲି। ଏବେ ତା ବିଆରେ ପୁରେଇବାକୁ ଚେଷ୍ଟା କଲି, ପଶିଲାନି। ଏଥର ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି, ମୋ ବାଣ୍ଡ ତା ବିଆର ସତୀ ପରତାକୁ ଚିରି ପୁରା ବିଆ ଭିତର ପର୍ଯ୍ୟନ୍ତ ଗଳିଗଲା, ଯାହାଦ୍ୱାରା ମାଲ ବୋଲ କହିଲା ଭିତରେ ମୁଁ ତାକୁ କିସ୍ କରିଦେଲି। ଆଉ ସେ ପୁରା ଦର୍ଜରେ ତା ନଖରେ ମୋତେ ଆମ୍ପୁଡ଼ି ପକାଇଲା, କିନ୍ତୁ ମୁଁ ତାକୁ ଛାଡ଼ିଲିନି। ଏଥର ମୁଁ ମୋ ବାଣ୍ଡଟି ପୁରା ଦେଖି ତଳକୁ ଅନାଏ ଯେ ତା ବିଆକୁ ପୁରା ଫାଡ଼ି ଅଧା ପଶିଯାଇଛି ଆଉ ତା ବିଆରୁ ଟିକେ ଟିକେ ରକ୍ତ ବାହାରୁଛି। କିନ୍ତୁ ମୁଁ ତା ଆଡ଼କୁ ଧ୍ୟାନ ଦେଲିନି ଆଉ ଧୀରେ ଧୀରେ ତାକୁ ମୋ ମିଠା ପ୍ରେମରେ ହଜେଇବାକୁ ଚେଷ୍ଟା କଲି। ଆଉ ତାକୁ କିସ୍ ପରେ କିସ୍ ଆଉ ତାକୁ ଦଳା ଚାଲିଥାଏ ଆଉ କିସ୍ କରି ଚାଲିଥାଏ। ଏମିତି କିଛି ସମୟ ଗଲା ପରେ ତା ଦରଜ କମିଗଲା। ଏଥରକ ପୁଣି ଆଉ ଗୋଟେ ଭଲ ଷ୍ଟ୍ରୋକ୍ ଦେଲି। ଏଥରକ ମୋ ବାଣ୍ଡଟି ଯାଇ ପୁରା ତାର ନାହି ମୁଣ୍ଡରେ ବାଜିଲା ଭଳିଆ ଲାଗିଲା। ଆଉ ମୁଁ ତାକୁ ଫୁଲ୍ ଜୋସ୍ରେ ଏବେ ପୁରା ସେକ୍ସ କରିବାରେ ଲାଗିଲି। ପ୍ରାୟ ଏମିତି ଆମେ 15ରୁ 20 ମିନିଟ୍ କଲା ପରେ ସେ କହିଲା, ଚାଲ ପୋଜିସନ୍ ବଦଳେଇବା। ମୁଁ କହିଲି ହଉ। ଏବେ ସେ ଡଗି ପୋଜିସନ୍କୁ ଆସିଲା ଭାରି ଆଉ ମୋ ପଛଆଡ଼ୁ ଗାଣ୍ଡି କରି ବସିଲା। ଏବେ ମୁଁ ମୋ ବାଣ୍ଡକୁ ନେଇ ତା ପଛପଟ ସାଇଡ଼ରୁ ନେଇ ତା ବାଣ୍ଡରୁ କରିଲି। ଏଥରକ ମୁଁ ଯେତେବେଳେ ତାକୁ ଲକ୍ଷ୍ୟ କରେ, ତା ବିଆରୁ ଖାଲି ପାଣି ସହିତ ରକ୍ତ ମଧ୍ୟ ଝରୁଥାଏ, କିନ୍ତୁ ସେ ଖାତିର କରୁନଥାଏ, କାରଣ ସେ ସେକ୍ସ ନିଆଁରେ ପୁରା ଅନ୍ଧ ହୋଇଯାଇଥାଏ। ତାପରେ ମୁଁ ତା ପଛପଟୁ କରିବାରେ ଲାଗିଲି। ପ୍ରାୟ ଏମିତି 20-25 ମିନିଟ୍ କଲା ପରେ ଏଥର ମୁଁ ତାକୁ ଶୁଆଇ କଲି। ତାପରେ ବେଡ଼ରୁମ୍ରେ ଠିଆ କରି ଠିଆ ଠିଆ ଗେହିଁଲି। ଲାଷ୍ଟକୁ ପୁଣି 90 ପୋଜିସନ୍ରେ ଗେହିଁ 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 ତା ବିଆରେ ସବୁତକ ମୋ ବୀଜ ଛାଡ଼ିଦେଲି। ସାଙ୍ଗମାନେ, ଏମିତି କିଛି ସମୟ ଗଲା। ତାପରେ ପୁଣି ରାତି 2ଟାରେ ଗୋଟେ ନିଦ ଭାଙ୍ଗିଲା। ପୁଣି ଆଉ ଥରେ ହେଲୁ। ସେଦିନ ଚଉଥି ରାତିରେ ପ୍ରାୟ ଆମେ 4ରୁ 5 ଥର ସେକ୍ସ କଲୁ। ଆଉ ମର୍ଣ୍ଣିଂରେ ସାଙ୍ଗ ହୋଇ ଗାଧେଇ ମଧ୍ୟ ଗାଧୁଆ ସେକ୍ସ କଲୁ। ସେଦିନ ସେ ଟିକେ ଠିକ୍ସେ ଚାଲି ମଧ୍ୟ ପାରୁନଥାଏ। ତାପରେ ମୋ ଭଉଣୀ ବୋଧେ ଜାଣିଦେଲା, ତାକୁ କ'ଣ ଗୋଟେ ବଟିକା ଦେଲା, ତାପରେ ସେ ଭଲ ହେଲା। ଏବେ ଆମେ ସେକ୍ସ ସବୁବେଳେ ଚାଲିଛି। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି କ'ଣ ହେଲା କହିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍।